ଆଜି ଆମର ଝାରସୁଗୁଡ଼ା ପୁଲିସ ତରଫରୁ ୱୁମେନ୍ସ କଲେଜ ଝାରସୁଗୁଡ଼ାରେ ଜେନେରାଲି ଝିଅମାନଙ୍କର ମେଣ୍ଟାଲ ୱେଲବିଇଙ୍ଗ, ସାଇବର ଓଭରଅଲ୍ କ'ଣ ସାଇବରରେ ସିକ୍ୟୁରିଟି ଉପରେ ଯେଉଁ ପ୍ରିକସନ୍ସ ନେବେ, ଯେ ଆମର ୱୁମେନ୍ ସେଫ୍ଟି ରିଲେଟେଡ୍ ଆଇନ କାନୁନ ଅଛନ୍ତି, ତା ଉପରେ ଆୱେରନେସ୍ କ୍ୟାମ୍ପେନ୍ ଆଉ ଡିସ୍କସନ୍ ରଖିଥିଲେ। ସେଥିରେ ଆମର ହେଡ଼କ୍ୱାର୍ଟର ଆମର ସବୁ ଅଫିସର୍ସ ମାନେ, ଟିଚର୍ସ ମାନେ, ଛୁଆମାନେ ମିଶିକି ଆମେ ଆଜି ସେ ଆୱେରନେସ୍ କ୍ୟାମ୍ପେନ୍ ପ୍ଲସ୍ ଡିସ୍କସନ୍ସ କରିଛି। ଯେତେ ଲାଗିଛି ଝିଅମାନେ ପୁରା ଶୁଣିଛି ଭଲରେ। ଏ ଲଞ୍ଚ ଟାଇମ୍ ସମୟରେ ବି ସେମାନେ ପୁରା ଭଲରେ ତାଙ୍କର ଯେ ବି ଡାଉଟ୍ସ ଥିଲେ ସେ ସଲ୍ଭ କରିଛି। ଆମେ ବି ତାଙ୍କର ଯେ ଲାଇଫ୍, ଡେ ଟୁ ଡେ ଲାଇଫ୍ରେ ଆମେ ଯେ ଯେ ପ୍ରୋବ୍ଲେମ୍ସ ଏନକାଉଣ୍ଟର କରୁଛୁ, ଆମର ଯେ ଯେ କେସ୍ ଷ୍ଟଡ଼ିଜ୍ ଅଛନ୍ତି କି ଯେ ଯେ କେସ୍ ମିଳିଛି, ତାଙ୍କ ଉପରେ ତାଙ୍କର ଆୱେରନେସ୍ କରିଛି। ଆଉ ପୁଲିସ ସବୁବେଳେ ତାଙ୍କ ପାଇଁ ଉପସ୍ଥିତ ଅଛନ୍ତି। ଆମେ ସବୁବେଳେ ଭିକ୍ଟିମ୍ସର ଆଇଡେଣ୍ଟିଟି ବି ପ୍ରାଇଭେଟ୍ ରଖୁଛି। ସେ ବି ତାଙ୍କୁ ଜଣାଇଛି କି କିଛି ବି ଥିବ ସେ ଆମ ପାଖରେ ଆସିବେ, ଆମେ ତାଙ୍କର ସମାଧାନ କରିବୁ।